ବଲାଙ୍ଗୀର ଜିଲ୍ଲା ପାଟଣାଗଡ ତହସିଲ କାର୍ଯାଳୟ ଠାରେ ଆଜି ଏକ ସମୂହ ପଟ୍ଟା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ ତହସିଲଦାର ଲକ୍ଷ୍ମଣ ମାଝୀ ତାଙ୍କ କର୍ମଚାରୀମାନଙ୍କ ସହିତ ହିତାଧିକାରୀମାନଙ୍କୁ କଳସ ବସାଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିବା ବେଳେ ଏହି ଶିବିରରେ 13ଟି ମାମଲାର ସରଳ ସମାଧାନ କରି 152 ଜଣଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହି ଶିବିରରେ ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ସହମତି ନେଇ ମଧ୍ୟ କେସ୍ର ସମାଧାନ କରୁଥିଲେ ତହସିଲଦାର। ଏହାଦ୍ୱାରା ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ବୋଲି କହିଥିଲେ ତହସିଲଦାର।
ଆଜି 19(1)(c) OLR Act ଅନୁଯାୟୀ ସମସ୍ତ ଅର୍ଜିଦାରଙ୍କୁ ଡକା ହେଇଥିଲା। ସମସ୍ତ ଅର୍ଜିଦାର ଆସିଛନ୍ତି ଓ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆମର 13ଟା କେସ୍ ଥିଲା, OLR case, 19(1)(c) case ଥିଲା। ସେମାନଙ୍କ ମଧ୍ୟରୁ 152 ଜଣଙ୍କ ନାମରେ ପଟ୍ଟା ହେବ, ସମସ୍ତ ଭାଇ ଭାଗ ବଣ୍ଟା ହେବ। ପ୍ରଥମେ ଆମେ ଆମର RI ଯାଇକରି ସମସ୍ତଙ୍କ ସମ୍ମତି ନେଇଥିଲେ, ଡିମାର୍କେସନ୍ କରିଥିଲେ ଏବଂ ଆଜ ଆମେ 7 ଦିନ ତଳେ ମୁଁ ନୋଟିସ୍ କରିଥିଲି। ନୋଟିସ୍ ଅନୁଯାୟୀ ସେମାନେ ଆସିଛନ୍ତି ଏବଂ ସମସ୍ତେ ଏଠାରେ ସମ୍ମତି ଦେଉଛନ୍ତି। ଆଉ 3 ଜଣ ଆସିନାହାନ୍ତି, ସେମାନେ ଭର୍ଚୁଆଲ ମାଧ୍ୟମରେ ବି ନିଜର ସମ୍ମତି ପ୍ରଦାନ କରିଛନ୍ତି। ଆମର ଗୋଟିଏ କେସ୍ରେ ଦଲଦଲିର 90 ଲୋକ ଆସିଛନ୍ତି, 90 ଲୋକ ଅଂଶୀଦାର ଅଛନ୍ତି। 128 ଏକର ଜମି, 9, 10, 11 ଓ 24, 70, 62, ଏଇ 6ଟା ଖାତା ଭାଗ ହେବ। 128 ଏକର ଜମି ଭାଗ ହେବ। 9 ଜଣ, 90 ଜଣ ସମ୍ମତି ଦେବା ପାଇଁ ଅଛନ୍ତି ଏବଂ ସେଇଟା 35ଟା ଖାତା ହେବ।
ଟୋଟାଲ କେତେ ହେଲା?
152 ଟୋଟାଲ। ଆମରଟା 13ଟା ମୁଟେସନ୍ କେସ୍ ଆଜି OLR 19(1)(c) ହେଉଛି ଏବଂ ସେଥିରେ ଟୋଟାଲ 152 ଜଣଙ୍କ ନାମରେ ପଟ୍ଟା ହେବ, ଅଲଗା ଅଲଗା ପଟ୍ଟା ହେଇଯିବ। ଯାହାଫଳରେ ସେମାନେ ଇନ୍ସୁରାନ୍ସ କରିପାରିବେ, ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଅଲଗା ହେବା ଲୋନ୍ କରିପାରିବେ, ମୋ ଘର ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ଆଜି ଏଇଠି ଆଜି ଗୋଟେ କ୍ୟାମ୍ପ କରିଥିଲୁ। ଏଇ କ୍ୟାମ୍ପରେ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୁଇଁ ଆରେ ପାଟଣାଗଡ଼ କହୁଛେଁ।
ଆଜି ଯେନ୍ ମ୍ୟୁଟେସନ୍ କେସ୍ ଯେନ୍ ପଟା ଦେଇଛନ୍, କେନ୍ତା ହିସାବରେ ଦେଇଛନ୍?
ଏଇଟା ଦେଖୁନ୍, ଆଜି ଆମର 19C ଯେନ୍ଟାକି ମୋର ସେମାନେ ନିଜେ ନିଜେ ତାଙ୍କର ଆପୋଷ ବୁଝାମଣାରେ ସେମାନେ ଫାଇଲ୍ କରିଥିଲେ। ତ ସେଇଟା ଆମେ ଯେନ୍ଟାକି ଆମେ ଇନକ୍ୱାରି କରିକି ତାଙ୍କର ଉତ୍ତରାଧିକାରୀମାନଙ୍କୁ ସେୟାର ଦିଆହେଇଥିଲା ଏବଂ ଆଜି 13ଟା 19C ଥିଲା ଏବଂ ସେଇଟା ଆମର ତାଙ୍କର ଇଏ କରିକିରି ଆଜି ହିୟରିଂ ଥିଲା।
ଟୋଟାଲ କେତେଟା ଆଜି ପଟା?
ଆଜି ଟୋଟାଲଟା ଆମର 13ଟା 19C, ଆମର ଯେନ୍ଟାକି OLR 19C ଥିଲା, ତାର ହିୟରିଂ ଥିଲା। ତ ସେଇଟା 152 ଜଣ ଆମର ଏଇଠି ଇଏ କରି କରାହେଇଥିଲା।
ଏଟାର ପ୍ରୋସିଜର କାଣା ଆଜ୍ଞା?
ଏ ତାର ପ୍ରୋସିଜର ଦେଖୁନ୍, ଆମେ ଏବେ ବର୍ତ୍ତମାନ ତ ଲୋକ ନିଜେ ବି ଯେନ୍ଟାକି ଜମି ତାଙ୍କର ଅଜା ନାଁରେ କି ଯାହା ନାଁରେ ବି ଥିବା, ସେଟା ନିଜେ ନିଜେ ଏବେ ବି ମାନେ ବୁଝାମଣାରେ ଭାଗବଟା କରୁଛନ୍। ତ ଏବେ ଆମେ ଗାଁ ଗାଁକେ ବି ଯାଇକିରି ବି କହୁଛୁଁ କି ଯେନ୍ଟାକି ଆମର ଏକ୍ଜିମାଲି ସମ୍ପତ୍ତି ଅଛେ, ତ ସେଟାକେ କେନ୍ତାକି ସେମାନେ ଜମି ନିଜେ ନିଜେ ଭାଗବଟା କରବେ, ତ ସେ ଜିନିଷଟା ବି କୁହାଯାଏ। ତ ସେ ଜିନିଷଟା ଲୋକ ବି ଏବେ ଆମର ଯେନ୍ଟାକି ସୋସିଆଲ ମିଡ଼ିଆରେ ବି ଯେନ୍ଟାକି ଆମ ତହସିଲଦାର ସାର୍ ଏବେ ଯେନ୍ଟା ହିୟରିଂ ରଖୁଛନ୍, ତ ଲୋକ ବି ସେଇଟା ଶୁଣିକି ନିଜେ ନିଜେ ଇଏ କରୁଛନ୍।
ଉପକୃତ କାଣା ହେଇପାରିବେ ସାମ୍ନା ବାଲା?
ଆଜ୍ଞା?
ସାମ୍ନା ବାଲା ଉପକୃତ କାଣା ହେଇପାରିବେ?
ଦେଖୁନ୍, ସାମ୍ନା ବାଲେ ଉପକୃତ ହେବା ବୋଲେ ଏବେ ଦେଖୁନ୍, ଗୋଟେ ଜଣଙ୍କର ନାଁରେ ଅଜା ନାଁରେ ଅଛେ, ତ ସେଟା ତାଙ୍କର ଭାଇ ଭାଇ ବହୁତ ଲୋକ ଅଛନ୍, ତ କିଛି ଗୋଟେ ତାଙ୍କର ଭିତରେ ଯେନ୍ଟାକି ସୁବିଧା, ଯେନ୍ଟାକି ଆମର ଇନ୍ସୁରାନ୍ସଟେ ହେଲା କି ଗୋଟେ କେନ୍ ଫାଇନାନ୍ସଟେ ହେଲା, ତ ଜଏଣ୍ଟରେ ଥିଲେ କିମ୍ବା ସେମାନେ କିଛି ସୁବିଧା ନେଇ ଇଏ କରିପାରବା। ତାଙ୍କର ଭାଇ ଭାଇ ଭିତରେ ଝଗଡ଼ା ଇଏ ହଉଛନ୍। ତ ଏବେ ବର୍ତ୍ତମାନ କାଣା ହେବା କି ସେମାନେ ଯଦି ସେଇଟା ଭାଗ ବଟା କରିଦେବେ, ନିଜ ନିଜ ନାଁରେ ପଟା ଯଦି ରହିବା, ତ ସେମାନେ ସେ ଜିନିଷଟା ସୁବିଧା ପାଇପାରିବେ।
Okay, thank you.
Sanjukta Mishra, Beheraban.
ଆଜ୍ଞା, ଆଜି ଆପଣ ଆସିଥିଲେ, ଆପଣଙ୍କର ଗୋଟେ କେସ୍ର ଫାଇନାଲ, ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି ଅଛେ। ଆଜି ବହୁତ ଦିନର ମୋର ଆଜି ପାର୍ଚାଟେ ମାନେ ପଟ୍ଟାଟେ ପାଇବାର ଅଛି, ସେଥିଲାଗି ଆମେ ଆସିଛୁ। ଆମେ ତହସିଲ ବାଲେ ଆମକୁ ବହୁତ ଭଲ ହିସାବେ welcome କଲେ ଆଉ ଆଜି ମୁଇଁ ବହୁତ ଖୁସି ଅଛେ ସେଥିଲାଗି।
କାକେ ଶ୍ରେୟ ଦେବେ ଏଥିର୍ଲାଗି?
କାଁ ବୋଇଲେ ସାର୍?
କାକେ ଶ୍ରେୟ ଦେବେ?
ଆମର ତହସିଲଦାର ସାର୍କେ ବହୁତ ବହୁତ ଧନ୍ୟବାଦ। ସେଥିଲାଗି ଆମର ଆଜି ସବୁ କ୍ଲିଅର୍ କରିକିରି ପାର୍ଚା ମିଲବାର୍ ଲାଗି ଯାଉଛେ। ବହୁତ ଦିନର ରହିଯାଇଥିଲା ତ ବାକି ସେଟା ଆଜି ଆସିଛେ।
ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.